ଏସଆଇ ମହାଠକେଇର ଗୁମର ଖୋଲୁଛି କ୍ରାଇମ୍ ବ୍ରାଞ୍ଚ। ଆଉ ଏବେ ପୁରା ତନାଘନା ଚାଲିଛି। ଆପଣଙ୍କୁ ଏ ପଛପଟେ ଯେଉଁ ବିଲ୍ଡିଂ ଦେଖାଉଛି, ଇଏ ହେଉଛି ସେଇ ବିଲ୍ଡିଂ। ଏଇ ବିଲ୍ଡିଂରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ, ଆଉ ୟାକୁ ଏବେ ସିଲ୍ କରାଯିବ। କାହିଁକି ଏଇଠି ଚାଲିଥିଲା ମହାଠକେଇର ପୁରା ଚେର। କାହିଁକିନା ଏ ଏବେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଯେଉଁ ମହାଠକେଇକୁ ନେଇ ପୁରା ଘାଣ୍ଟୁଛି, ଆଉ ଘାଣ୍ଟିବା ପରେ ୟାର ଚେର ଏଠି ବି ଅଛି ବୋଲି ଯାହା ତାଙ୍କୁ ସୁରାଗ ମିଳିଛି। ଆଉ ଏବେ ଏକ ଏ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂକୁ ବନ୍ଦ କରିବାକୁ ଏବେ ପ୍ରଚେଷ୍ଟା କରୁଛନ୍ତି। ଆମେ ଆଲୋଚନା କରିବା, କ୍ରାଇମ୍ ବ୍ରାଞ୍ଚର ଡିସିପି ଅଛନ୍ତି।
ଏଥିରେ ଆମର ସେ ଯେଉଁ ଆପଣଙ୍କର ଫନସଫ୍ଟର ଯିଏ ଡାଇରେକ୍ଟର ତାଙ୍କର ଅଛନ୍ତି ଶଙ୍କର ପୃଷ୍ଟି, ସେ ତ ସିଲ୍ ହେଇଛି ଏଇ ଯେଉଁ କେସ୍ରେ, କ୍ରାଇମବ୍ରାଞ୍ଚ କେସ୍ରେ। ଏଥିରେ ତାଙ୍କର ଯିବା ଆସିବା, ତାଙ୍କର ଅନ୍ୟ କିଛି ଆଶଙ୍କା କରାଯାଉଛି ଏଥିରେ କିଛି ଫ୍ରଡ଼୍ ହେଇଛି, କାମ ହେଇଛି ବୋଲି, ସେଇଟା ଭେରିଫାଇ କରିବା ପାଇଁ ଆମେ ଆସିଛୁ। ଡିଜିଟାଲ ଫ୍ରଡ଼୍ ଥାଇପାରେ।
ସାର୍, ଏଇଟା ସିଜ୍ ହେବ ନା ବନ୍ଦ?
ମୁଁ ଦେଖିଲା ପରେ ଦେଖିବି, ଦେଖିଲେ କ'ଣ ଅଛି କ'ଣ ନାହିଁ ଫର୍ଦର ଇଏ କରିବି। ସିଲ୍ ଯଦି ଦରକାର ହେବ କରାଯିବ।
ସାର୍, ବିଲ୍ଡିଂ ମାଲିକ ଆସିଲେଣି କି?
ବିଲ୍ଡିଂ ମାଲିକକୁ ଖବର ଦିଆହେଇଛି, ସେ କ'ଣ ଅଛନ୍ତି, ସେ ଚାବି ଆଣିବେ, ଖୋଲିବେ।
ନିହାତି ଏବେ ତର୍ଜମା ଚାଲିଛି, ଆଉ କେଉଁ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହାକୁ ନେଇ ଏବେ ତର୍ଜମା କରୁଛି କ୍ରାଇମ୍ ବ୍ରାଞ୍ଚ। ଆଉ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ପରୀକ୍ଷାର୍ଥୀ ପାଇଁ 25 ଲକ୍ଷ ଟଙ୍କା ନିଆଯାଇଥିଲା, ଆଉ 114 ଜଣ ପରୀକ୍ଷାର୍ଥୀକୁ ନେଇ ତିନି ଜଣ ଦଲାଲ ମଧ୍ୟ ଯାଇଥିଲେ। ଆଉ ଗତକାଲି ମଧ୍ୟ ବାରଙ୍ଗ ଅଞ୍ଚଳରୁ ଆଉ ଜଣେ ଦଲାଲକୁ ବାନ୍ଧିଛି ପୋଲିସ। ଆଉ ୟାଙ୍କର ଚେର କେତେ ବାଟ ଲମ୍ବିଛି ତାହାକୁ ନେଇ ଏବେ ପୁରା ଯାଞ୍ଚ କରୁଛି କ୍ରାଇମ୍ ବ୍ରାଞ୍ଚ। ଆଉ ବଡ଼ କଥା ହେଉଛି, ଇଏ ଯେଉଁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଆଉ ଆସିବା ପରେ ବ୍ରହ୍ମପୁର ଥାନା ପୋଲିସ 114 ଜଣ ପରୀକ୍ଷାର୍ଥୀ ସହ ତିନି ଜଣ ଦଲାଲ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ କାଲି ଜଣକୁ ବାନ୍ଧିଛି। ଆଉ ୟାର ଚେର କେତେ ବାଟ ଲମ୍ବିଛି ଆଉ ଆଗକୁ କ'ଣ କ'ଣ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବର୍ତ୍ତମାନ ଏଟା ଆମର ଏଟା ପାଇଲୁ, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ କିଛି ନାହିଁ। ଆମେ ବର୍ତ୍ତମାନ ସେଇଟା କରୁଛୁ, ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ୍ କରିବୁ।
ସାର୍, କଥା ହେଉଛି ଯେ ଏକ୍ଜାମ ସେଣ୍ଟର ପୁରା ଖାଲି, ପୁରା ଝାଡୁ ମାରି ଦିଆଯାଇଛି। ପୂର୍ବରୁ ସୂଚନା ପାଇକି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ଶୁଣନ୍ତୁ, it is part of ଆମର ଇନଭେଷ୍ଟିଗେସନ୍ ଯାହା ଥିବ, ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ତଦନ୍ତ କରିବୁ।
ସାର୍, ଚୋର ବୋଧେ ଆପଣଙ୍କ ଇନଭେଷ୍ଟିଗେସନ ପ୍ରୋସେସ ଜାଣିଥିଲା, ସେଥିଲାଗି ପାଣି ଲଗେଇ ଘରଟିକୁ ମଧ୍ୟ ଧୋଇ ଦେଇଛି।
ନାଇଁ, ଏଇଟା ତ ପାଣି ଟୋଟାଲି ଅଛି, ସେମିତି ନୁହଁ। ସେଇଟା କିଛି ପାଇ
ସାର୍, ଡକୁମେଣ୍ଟ କିଛି ପାଇଲେ ନାହିଁ ଆପଣ? କଣ ସାର୍?
ଖାଲି ପେପର ବି ଖଣ୍ଡିଏ ନାହିଁ।
ସାର୍, କିଛି କାଗଜପତ୍ର ଜବତ କଲେ କିଛି ଡିଜିଟାଲ
ପେପର ଖଣ୍ଡିଏ ନାହିଁ ସାର୍।
ସାର୍, କାହାକୁ କାହାକୁ ପଚରା ଉଚରା କରାଯିବ? ଘର ମାଲିକ?
ମୁଁ ଗଲେ ମୁଁ କହି ଫର୍ଦର କହିବି।
ସାର୍, ଡାଉଟ୍ କରାଯାଉଛି କି ସାଇଡରେ ଯୋଉ ଗାର୍ବେଜ ଏରିଆ ରହିଛି ସେଠି କିଛି ଫୋପଡ଼ା ଯାଇଥାଇପାରେ।
ବର୍ତ୍ତମାନ ନାଇଁ, କିଛି ନାହିଁ,
ଡମ୍ପ କରାଯାଇଛି?
ସାର୍, ଘର ମାଲିକ ଏଥିରେ ଇନଭଲ୍ଭ ଅଛନ୍ତି?
କିଛି ନାହିଁ, ବର୍ତ୍ତମାନ ତ କହିପାରିବିନି। ଠିକ୍ ଅଛି,
ଏବେ କଣ ଆପଣ କରିବେ? ସିଲ୍ କରିବେ କି?
ମୋର ଫର୍ଦର ପାର୍ଟ କରି ମୁଁ ବନ୍ଦ କରି ମାଲିକ ଡକେଇବି, ମାଲିକ ଡକେଇକିରି ଆମେ ମାଲିକ ଆମକୁ ଡିଟେଲ ବିବରଣୀ ଦେବେ।
Sir, centre seal ହବ?
ସାର୍, Bhubaneswar ଭିତ୍ତିକ ସେଣ୍ଟରକୁ ସିଲ୍ କରାଯିବ କି ସାର୍ ବର୍ତ୍ତମାନ?
Sir, last part. Sir, centre seal ହବ? ସାର୍, ସେଣ୍ଟର ସିଲ୍ କରାଯିବ କି?
ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ୍ ଦେବା ଯାଏଁ ଆମେ ରଖିବୁ।
ସାର୍, ଭୁବନେଶ୍ୱରରେ ଅନ୍ୟ ଗୋଟିଏ ସେଣ୍ଟର ମଧ୍ୟ ସ୍କାନରରେ ରହିଛି, ସେଠାରେ ଚଢାଉ।
କହିପାରିବିନି, ସେଇଟା ମୁଁ ଜାଣିନି, ସେଇଟା ଅନ୍ୟ ଆମର କ'ଣ ଟିମ୍ କରୁଥିବ।
ବର୍ତ୍ତମାନ ସାର୍ ସିଲ୍ କରିବେ ଏଟାକୁ?
ମୁଁ ଏଇଟା ବନ୍ଦ କରି ରଖିବି।